ସୁଭଦ୍ରା ଯୋଜନାର ମୋଡାଲିଟି ତିଆରି ଚାଲିଛି। ବହୁତ ଶୀଘ୍ର ସୁଭଦ୍ରା ଯୋଜନାର ଯୋଉ କ୍ରିୟାନ୍ୱୟନ ପ୍ରକ୍ରିୟା ଆମେ ଆରମ୍ଭ କରିବୁ। ଆଇସିଏଆଇର ଯୋଉ ନ୍ୟାସନାଲ କନଫରେନ୍ସ ଥିଲା ଆଜି ଏଠି, ଏ କନଫରେନ୍ସରେ ସେମାନେ ଯେଉଁଭଳି ଭାବରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବନ୍ଧୁମାନଙ୍କର ରାଷ୍ଟ୍ର ନିର୍ମାଣରେ ଯୋଉ ଭୂମିକା, ଏ ନିଶ୍ଚିତ ଭାବରେ ଏକ ସ୍ୱୀକାର୍ଯ୍ୟ ବିଷୟ। ଦେଶର ଆକାଉଣ୍ଟିଂ ସିଷ୍ଟମଠୁ ଆରମ୍ଭ କରିକି ଟାକ୍ସେସନ ପର୍ଯ୍ୟନ୍ତ ବିଭିନ୍ନ କଥାରେ ଏବଂ ବିଶେଷ କରିକି ଯୋଉ ଫିନାନ୍ସିଆଲ ଆୱେରନେସ୍ ଯୋଉଟା ସାଧାରଣ ଲୋକଙ୍କ ଭିତରେ ଆସିବାର ଆବଶ୍ୟକତା ଅଛି, ତାକୁ ଆଣିବାରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମାନଙ୍କର ଯୋଉ ଗୋଟେ ବଳିଷ୍ଠ ଏବଂ ବରିଷ୍ଠ ଭୂମିକା ଅଛି, ସେ ଭୂମିକା ନିଶ୍ଚିତ ଭାବରେ ଅତ୍ୟନ୍ତ ଭାବରେ ସ୍ୱୀକାର୍ଯ୍ୟ ଏବଂ ଅଭିନନ୍ଦନୀୟ। ଏବଂ ଆଗାମୀ ଦିନରେ ଯୋଉ ଚ୍ୟାଲେଞ୍ଜ ଆମ ଆଖି ଆଗରେ ଅଛି, ଓଡ଼ିଶା ପ୍ରଦେଶ କଣ୍ଟେକ୍ସଟରେ ଯଦି କହିବା, ଯୋଉ ଚ୍ୟାଲେଞ୍ଜ ଆମ ଆଖି ଆଗରେ ଅଛି ଯେ ଓଡ଼ିଶାରେ ବ୍ୟାପକ ଶିଳ୍ପାୟନ ହଉ, ଓଡ଼ିଶାର ଅର୍ଥନୀତି ସୁଦୃଢ଼ ହଉ, ଓଡ଼ିଶାରେ ସାଧାରଣ ଲୋକଙ୍କର ଆର୍ଥିକ କ୍ଷମତା ବଢୁ, ତାଙ୍କର ରୋଜଗାର କ୍ଷମତା ବଢୁ, ନିଯୁକ୍ତି ବହୁଗୁଣ ନିଯୁକ୍ତିର ଯୋଉ ଆବଶ୍ୟକତା ଅଛି, ନିଯୁକ୍ତି ବହୁଗୁଣିତ କେମିତି ହବ ସେଥିପାଇଁ ଯୋଉ ଯୋଜନା ତିଆରି ହେଇଛି, ଇଏ ସବୁ ଦିଗରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବନ୍ଧୁମାନଙ୍କର ସହାୟତା, ସାହାଯ୍ୟ, ସହଯୋଗ, ସହଭାଗିତା ଇଏ ସବୁ ଆମେ ଆଶା କରିଛୁ। ଏବଂ ଆଜି ସେ ଭିତରେ କିଛି ବିଷୟ ଏଠି ଆଲୋଚନା ହେଇଛି। ଏବଂ ଆଗାମୀ ଦିନରେ ବି ଓଡ଼ିଶା ସରକାର ଆଇସିଏଆଇ ସହିତ ହାତରେ ହାତ ମିଶେଇକି ଆଗକୁ ଚାଲିବା ପାଇଁ ଯୋଉ ଯୋଜନା, ସେ ବାବଦରେ ବି ଆମେ ଆଇସିଏଆଇକୁ ଅନୁରୋଧ କରିଛୁ। ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାର ଗ୍ରୋଥ, ଓଡ଼ିଶାର ଅର୍ଥନୀତିର ସମୃଦ୍ଧତା, ଏଥିରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆସୋସିଏସନର ଏକ ବଡ଼ ସହଯୋଗ ରହିବ, ଏ ବିଶ୍ୱାସ ମୋର ଅଛି। ଏବଂ ଆଗାମୀ ଦିନରେ ଓଡ଼ିଶା ତାର ସୁବର୍ଣ୍ଣ ଯୁଗ ଦେଖିବ, ଏ ବିଶ୍ୱାସ ବି ମୋର ଅଛି। ଦେଖନ୍ତୁ, ସୁଭଦ୍ରା ଯୋଜନାର ମୋଡାଲିଟି ତିଆରି ଚାଲିଛି। ବହୁତ ଶୀଘ୍ର ସୁଭଦ୍ରା ଯୋଜନାର ଯୋଉ କ୍ରିୟାନ୍ୱୟନ ପ୍ରକ୍ରିୟା ଆମେ ଆରମ୍ଭ କରିବୁ। ଯୋଉ କଥା ଆମେ କହିଛୁ, 100 ଦିନ ଭିତରେ ସୁଭଦ୍ରା ଯୋଜନାର କ୍ରିୟାନ୍ୱୟନର ପ୍ରକ୍ରିୟା ଆମେ ଆରମ୍ଭ କରିବାକୁ ଯାଉଛୁ ଏବଂ ତାର ଯୋଉ ଗାଇଡଲାଇନ, ମୋଡାଲିଟି ଏସବୁ କଥା ଚାଲିଛି, ଆରମ୍ଭ ହେଇସାରିଛି ଏବଂ ବହୁତ ଶୀଘ୍ର ଆମେ ତାର ଯୋଉ ବାସ୍ତବ ରୂପରେଖ ସେ କଥା ବି ଲୋକଙ୍କ ସାମ୍ନାରେ ରଖିବୁ। ବଜେଟରେ ଦେଖନ୍ତୁ, ଇଏ ସରକାର ଲୋକଙ୍କ ସରକାର, ସାଧାରଣ ଜନତାଙ୍କ ସରକାର। ଲୋକଙ୍କର ଆସ୍ପିରେସନ ଯାହା ଅଛି, ଲୋକଙ୍କର ଆକାଂକ୍ଷା ଯାହା ଅଛି ଏ ସରକାରଠୁ ପାଇବାକୁ, ତାକୁ ଆଖି ଆଗରେ ରଖିକି ଅନେକ ଗୁଡ଼ିଏ ଯୋଜନା ଯାହା ଆମେ ଏପର୍ଯ୍ୟନ୍ତ ଘୋଷଣା କରିଛୁ, ଆଉ କିଛି ଯୋଜନା ଯାହା ଏପର୍ଯ୍ୟନ୍ତ ଘୋଷଣା ହବାର ରାସ୍ତାରେ ଅଛି, ସେ ସବୁଗୁଡ଼ିକ ଆଧାରରେ ବଜେଟ ଯୋଉ ଆମର ଯଦିଓ ସ୍ୱଳ୍ପକାଳୀନ ବଜେଟ ଏବେ ପ୍ରସ୍ତୁତ ହେଉଛି, ସେ ବଜେଟ ନିଶ୍ଚିତ ଭାବରେ ସେ କଥାକୁ ରିଫ୍ଲେକ୍ଟ କରିବ ଏବଂ ଆଗାମୀ ଦିନ ଓଡ଼ିଶା ଏକ ସୁବର୍ଣ୍ଣ ଯୁଗ ଆଡ଼କୁ ଗତି କରିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ସେ କଥାକୁ ଆଧାର କରିକି ଆମେ ଆଗକୁ ଯିବାକୁ ଚେଷ୍ଟା କରୁଛୁ।